ଶ୍ରୀମୟୀଙ୍କ ସପକ୍ଷରେ ବାହାରିଲେ ଦେବାଶିଷ। କହିଲେ, ଦଳ ଶ୍ରୀମୟୀଙ୍କୁ ନିର୍ଯାତନା ଦେଲା, ଅଣଦେଖା କଲା। ସେ ଯାହା କହୁଛନ୍ତି 100% ଠିକ୍। ଦେବାଶିଷଙ୍କୁ ପ୍ରମିଳାଙ୍କ କାର୍ଯ୍ୟାନୁଷ୍ଠାନ ଚେତାବନୀ। ବିଜେଡିରେ ଜଟିଳ ହେଉଛି ଗୋଷ୍ଠୀ କନ୍ଦଳ। ଦଳୀୟ ମାମଲାକୁ ନେଇ ଆଜି ପୁଣି ବିସ୍ଫୋରଣ କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଆଜି ଦେବାଶିଷ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି। କହିଛନ୍ତି, ଶ୍ରୀମୟୀ ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ଯେଉଁ ସବୁ କଥା କହିଛନ୍ତି ସେଥିରେ ସତ୍ୟତା ରହିଛି। ଦେବାଶିଷ ଆହୁରି ମଧ୍ୟ କହିଛନ୍ତି ଯେ ଶ୍ରୀମୟୀଙ୍କୁ ନିର୍ଯାତନା ଦେଲେ, ଅଣଦେଖା କଲେ। ଟିକେଟ୍ ଦେବାକୁ କହିବାରୁ ସେ ଭୁବନେଶ୍ୱରରେ ସଂଗଠନ କଲେ, ହେଲେ ତାଙ୍କୁ ଦଳୀୟ ଟିକେଟ୍ ମିଳିଲାନି। ତେବେ ପୂର୍ବରୁ ଶ୍ରୀମୟୀ ପ୍ରଥମେ ଧୃତରାଷ୍ଟ୍ର ଉପାଖ୍ୟାନ ପରେ ସନ୍ନ୍ୟାସୀ ଉପାଖ୍ୟାନ ଜରିଆରେ ସୋସିଆଲ ମିଡିଆରେ ଦୁଇ ଦୁଇ ଥର ବିସ୍ଫୋରଣ କରିଛନ୍ତି, ଯାହାକୁ ନେଇ ବିଜେଡି ଭିତରେ କମ୍ପନ ସୃଷ୍ଟି ହୋଇଥିଲା। ସେହିଭଳି ଦେବାଶିଷ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସ୍ପେଣ୍ଡ କରିବା ଠିକ୍ ନୁହେଁ ବୋଲି କହିଛନ୍ତି। ପ୍ରଫୁଲ୍ଲ ଜଣେ ବରିଷ୍ଠ ନେତା, ବିଜେଡି ପାଇଁ ବହୁତ କାମ କରିଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡିରୁ ସସ୍ପେଣ୍ଡ କରିବା ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି ଦେବାଶିଷ। ସେହିଭଳି ଭାସ୍କର ରାଓଙ୍କ ଭଳି ପୁରୁଖା ନେତା ବିଜେଡି ଛାଡ଼ି ଚାଲିଯାଉଛନ୍ତି, ଏହା ଦଳକୁ ଅନେକ କ୍ଷତି ପହଞ୍ଚାଇବ ବୋଲି ସେ କହିଛନ୍ତି। ସେପଟେ ଏଭଳି ବୟାନ ପରେ ଦେବାଶିଷଙ୍କୁ ସତର୍କବାଣୀ ଶୁଣାଇଛନ୍ତି ପ୍ରମିଳା ମଲ୍ଲିକ। କହିଛନ୍ତି, ଦଳ ବିରୋଧରେ ବୟାନବାଜି ଠିକ୍ ନୁହେଁ। ଦେବାଶିଷଙ୍କ ବୟାନ ଦୁର୍ଭାଗ୍ୟଜନକ। ଯିଏ ବିଶୃଙ୍ଖଳା କରିବ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରମିଳା। ଦେବାଶିଷଙ୍କ ବୟାନ ଦେବାର ସଙ୍ଗେ ସଙ୍ଗେ ପ୍ରମିଳା ମଲ୍ଲିକ ଗଣମାଧ୍ୟମରେ ଏଭଳି ସତର୍କବାଣୀ ଶୁଣାଇବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେବାଶିଷଙ୍କୁ ଦଳ ଖୁବ୍ ଶୀଘ୍ର ସସ୍ପେଣ୍ଡ କରିପାରେ ବୋଲି କୁହାଯାଉଛି। ପୂର୍ବରୁ ବି ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଦେବାଶିଷ ଏବେ ରାଜ୍ୟସଭା ସାଂସଦ ଥିବାରୁ ତାଙ୍କ ଉପରେ ଆକ୍ସନ ମାଧ୍ୟମରେ ଅନ୍ୟମାନଙ୍କୁ ଦଳ ଚେତାବନୀ ଦେଇପାରେ ବୋଲି କୁହାଯାଉଛି। Bureau report, Satyapath news.